ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦିବ୍ୟାର ଦିବ୍ୟ ଶକ୍ତି ବାବଦରେ ଜାଣିଲେ ନିଜେ ଶିବିଲିକା ଆଉ ସମସ୍ତଙ୍କ ଘର ପରିବାର ସାମ୍ନାରେ କ'ଣ କହିବେ? ଯେତେବେଳେ ନିଜେ ଶିବାଲିକାକୁ ଦିବ୍ୟାକୁ ଆଣିକି ଦେଉଛନ୍ତି ଗୌରୀ ଆଉ କହୁଛନ୍ତି, ମାଉସୀ ଆଉ ମୋ ଝିଅ ଦିବ୍ୟାର ହାତ ଟିକେ ମାଳ ଉପରେ ରଖିକି କହିବ ଭବିଷ୍ୟ କଥା। ସେଇ ସମୟରେ ଯେତେବେଳେ ହାତ ଉପରେ ମାଳା ଟିକେ ରଖୁଛନ୍ତି, ମାଳାଟି ପୁରା ଚମତ୍କାରିତା ହେଇଯାଉଛି। ଆଉ ଏ କଥାକୁ ଦେଖିକି ପଛକୁ ଦୁଇ ପାଦ ଘୁଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ନା, ଏମିତି ହେଇପାରିବନି। କାରଣ ସେ ଦିବ୍ୟ ଶକ୍ତି ବାବଦରେ ଜାଣିସାରିଛନ୍ତି ଶିବାଲିକା। ଏବେ କ'ଣ ଘର ପରିବାର ଆଗରେ କହିପାରିବେ? ଯେତେବେଳେ ନିଜେ ଚନ୍ଦନ ଆଉ ବୀଣା କଥା ହେଉଛନ୍ତି, ସେସବୁକୁ ଶିବାଲିକା ଆଉ ଗୌରୀ ଶୁଣୁଛନ୍ତି। ତାପରେ ଯେତେବେଳେ କଥା ହେବା ଭିତରେ ଚନ୍ଦନ କହୁଛନ୍ତି, ନିଜେ ମୁଁ ଯଦି କିଛି ବି ଉପାୟ ଏମିତି ଥାନ୍ତା, ମୁଁ ନିଜେ ଯେତେ କଷ୍ଟ ହେଉ ପଛକେ ତୁମର ମା ହେଇପାରନ୍ତ, ମୋତେ ବହୁତ ଖୁସି ଲାଗନ୍ତା, ମୁଁ ନିଶ୍ଚିନ୍ତ ଚେଷ୍ଟା କରନ୍ତି। କିନ୍ତୁ ତମ ଭାଗ୍ୟ ଦୁର୍ଭାଗ୍ୟ, ମା ହେଇପାରିବ ନାହିଁ। କିନ୍ତୁ ଗୌରୀ ଯେତେବେଳେ କହୁଛନ୍ତି, ଶିବାଲିକା ମାଉସୀ କହୁଛନ୍ତି ଯେ ନିଶ୍ଚିନ୍ତ ଭାବେ ବୀଣା ମା ହେଇପାରିବ। କାରଣ ଗୌରୀ କହୁଛନ୍ତି, ମୁଁ ବୀଣାର ଏଇ କଷ୍ଟ ଦୁଃଖ ସହିପାରୁନାହିଁ ଆଉ ମୋତେ ଯେମିତି ବି ହେଲେ ବୀଣା ପାଇଁ କିଛି ହେଲେ କରିବାକୁ ପଡ଼ିବ। ଆଉ ମାଉସୀ, କିଛି ଉପାୟ ନାହିଁ? ନା, ହଁ, ମୁଁ ଯେତେବେଳେ ବୀଣାର ପେଟରେ ଦେଇଥିଲି ଏଇ ନାଗମଣିକୁ, ସେଇ ସମୟରେ ମୁଁ ଜାଣିସାରିଥିଲି ଯେ ବୀଣାର ନିଶ୍ଚିନ୍ତ ସର୍ପଦୋଷ ଅଛି ଆଉ ସେ ସର୍ପଦୋଷ ନିଶ୍ଚିନ୍ତ କଟିପାରିବ। କାରଣ ତମ ପାଇଁ, ତମେ ତା ପାଇଁ ଯଦି କିଛି ନା କିଛି ଉପାୟ କରିବ, ସେ ସର୍ପଦୋଷ କଟିପାରିବ। ତାପରେ ଗୌରୀ କହୁଛନ୍ତି, ମୁଁ କ'ଣ କଲେ ବୀଣା ପାଇଁ ବୀଣାର ସର୍ପଦୋଷ କେମିତି କଟିବ? ନା ହେଉଛି ତୁମେ ତୁମ ପାଇଁ ଜାଣତରେ ହେଉ କି ଅଜାଣତରେ ହେଉ ବହୁତ କଷ୍ଟ ପାଉଛି ବୀଣା, ସେଥିପାଇଁ ତୁମକୁ ମହାଦେବଙ୍କ ମନ୍ଦିରକୁ ଯାଇ ଗୋଟେ ଶିଳା ଆଣିବାକୁ ପଡ଼ିବ ଆଉ ସେ ଶିଳାକୁ ତୁମେ ପୂଜା କରିବ। ଆଉ ପୂଜାରେ ସନ୍ତୁଷ୍ଟ ହୋଇ ଯଦି ସର୍ପମାନେ ଆସିକି ସେଠାରେ କାତି ଛଡ଼ାନ୍ତି, ସେ କାତି ଛଡ଼େଇବେ, ତାହେଲେ ସେ ସର୍ପ ଯେତେବେଳେ ନିଜେ ଜାଣିପାରିବେ, ତାପରେ ତମେ ଜାଣିବ ଯେ ବୀଣାର ସର୍ପଦୋଷ କଟିଲା, ତାହେଲେ ଏସବୁ ସମ୍ଭବ ହେଇପାରିବ ଆଉ ବୀଣା ମା ହେଇପାରିବେ। କିନ୍ତୁ ତୁମକୁ ସେ ଶିଳା ନିଶ୍ଚିନ୍ତ ଭାବେ ମହାଦେବ ମନ୍ଦିରରେ ଏକୁଟିଆ ହିଁ ଖୋଜିବାକୁ ପଡ଼ିବ। ମୁଁ କିଛି ବି ତୁମକୁ ସାହାଯ୍ୟ କରିପାରିବି ନାହିଁ। ଏ କଥାକୁ ନେଇକି ବୀଣା ଯେତେବେଳେ ଉପରେ ଶୁଣୁଛନ୍ତି, କିନ୍ତୁ ଅଧା କଥା ଶୁଣିଥିବାରୁ ଗୌରୀ କହୁଛନ୍ତି, ମୁଁ ନିଶ୍ଚିନ୍ତ ଭାବେ ବୀଣା ଯଦି ମୋ ପାଇଁ କଷ୍ଟ ପାଉଛି, ମୁଁ ନିଶ୍ଚିନ୍ତ ଭାବେ ଯାହା ବି ସୁବିଧା ହେଇପାରିବ, ଯାହା ବି ସହଯୋଗ କରିବା କଥା, ମୁଁ ନିଶ୍ଚିନ୍ତ ବୀଣା ପାଇଁ କରିବି। ଆଉ ମୋତେ ଯେତେ କଷ୍ଟ ହେଉ ମୁଁ ଏସବୁ ଉପାୟ କରିବି ନିଶ୍ଚିନ୍ତ। କିନ୍ତୁ ବୀଣା ଶୁଣିକି କହୁଛନ୍ତି, ଗୌରୀ ଦିଦି, ତମେ ମୋ ପାଇଁ ଯେତେ ବି ବିପଦ ଠିଆ କର ନା କାହିଁକି, କିନ୍ତୁ ମୁଁ ସେ ଶିଳାକୁ ଆଣିଲା ପରେ ଭାଙ୍ଗି ରୁଜିକି ଚୁରମାର କରିଦେବି। ଏଇ କଥା କହୁଛନ୍ତି। ଏପଟରେ ଯେତେବେଳେ ଶିବମ କାନ୍ଦୁଛନ୍ତି, ଚିତ୍କାର ଛାଡ଼ିକି ଶିବାଲିକା ମାଉସୀ ଯାଇକି ମହାଦେବଙ୍କ ପାଖରେ ପୂଜା କରୁଛନ୍ତି ଆଉ ନିଜ ତପଭଗ୍ନରେ ଲୀନ ଅଛନ୍ତି। ଏହି ସମୟରେ ପୀୟୂଷ ଆସିକି ବହୁତ ଜୋରରେ ଚିତ୍କାର କରୁଛନ୍ତି ଆଉ କହୁଛନ୍ତି, ମୋ ପୁଅ କେତେ ଜୋରରେ କାନ୍ଦୁଛି, କାହା ଶିବାଲିକା ମାଉସୀ, ତମେ ଦାୟିତ୍ୱରେ ଅଛ, ତମକୁ କ'ଣ ଶୁଭାଯାଉନି? ମୁଁ ସେଥିପାଇଁ ଜାଣିପାରୁଛି ଯେ ତୁମକୁ ଏ ଦାୟିତ୍ୱ ଦେବା ଠିକ୍ ନୁହେଁ, ତୁମେ କାରଣ ଏ ଦାୟିତ୍ୱରୁ ବାହାରିବା ଠିକ୍। ସମସ୍ତେ ଘର ପରିବାର ଆସିକି ରୁଣ୍ଡ ହେଇଯାଉଛନ୍ତି। ଆଉ ତାପରେ ପୀୟୂଷ ମା ଆସିକି କହୁଛନ୍ତି, ପୀୟୂଷଟା ଛୋଟ ପିଲା, ତାଙ୍କ କଥାକୁ ଧର ନାହିଁ ଆଉ ମୁଁ ତୁମକୁ କ୍ଷମା ମାଗୁଛି। କିନ୍ତୁ ଶିବାଲିକା କହୁଛନ୍ତି ଯେ ମୁଁ କାଲିଠାରୁ ଏ ପୂଜା କରିପାରୁନଥିଲି, ମୋତେ ପିଲାଙ୍କର ଭବିଷ୍ୟ ଆଗରୁ ପୁଅମାନଙ୍କର ହେଲେ ଦେଖିଦେବି, କିନ୍ତୁ ଝିଅମାନଙ୍କର ଭବିଷ୍ୟ ଦେଖିବା ଆଗରୁ ମୋତେ ଶିବଙ୍କୁ ପୂଜା କରିବା ଦରକାର, ସେଥିପାଇଁ ମୁଁ ଶିବ ଠାକୁରଙ୍କ ପୂଜାରୁ ଯାଇପାରିନଥିଲି। ଗୌରୀ କହୁଛନ୍ତି ଯେ ପୀୟୂଷ, ତୁ କ'ଣ ପାଇଁ ରାଗୁଛୁ? କାରଣ ଶିବ ଯେତେବେଳେ ପୂଜା କରୁଥାନ୍ତି ଶିବ ଠାକୁରଙ୍କୁ, ସେତେବେଳେ କ'ଣ ଛାଡ଼ିକି ଆସିବା କଥା? ସ୍ୱପ୍ନା ବି କହୁଛନ୍ତି, ତମେ ରାଗ ନାହିଁ, ଶିବାଲିକା ମାଉସୀ ବହୁତ ଭଲ, ସେ ତ ପୂଜା କରୁଛନ୍ତି ନା। ତାପରେ କେଦାର ଆସିକି କହୁଛନ୍ତି, ପୀୟୂଷ, ତୋର କ'ଣ ହେଇଛି? ଶିବାଲିକା ମାଉସୀକି ତୁ କ'ଣ ପସନ୍ଦ କରୁନାହୁଁ? କ'ଣ ପାଇଁ ସବୁବେଳେ ତାଙ୍କ ଉପରେ ଏତେ ବିରକ୍ତ ହେଉଛୁ? ସେହି ସମୟରେ ଶିବାଲିକା ପୀୟୂଷ କହୁଛନ୍ତି, ମୁଁ ଶିବାଲିକା ମାଉସୀକି ପସନ୍ଦ କରୁନାହିଁ, କିନ୍ତୁ ଏ କଥା ଗୌରୀଙ୍କୁ ଆଉ ଗୌରୀ ଦିଦିକି ଆଉ କେମିତି ସ୍ୱପ୍ନାକୁ ମୁଁ କହିବି? ତାପରେ ନା, ତୁ ବ୍ୟସ୍ତ ହ ନାହିଁ, ସବୁକିଛି ଠିକ୍ ହେଇଯିବ, ତୁ କ'ଣ ପାଇଁ ଏମିତି ବ୍ୟସ୍ତ ହେଉଛୁ? ତାପରେ ଶିବାଲିକା କଥା ଯେତେବେଳେ କହୁଛନ୍ତି, ଏଥର ମାଉସୀ, ତାହେଲେ ସ୍ୱପ୍ନା କହୁଛନ୍ତି, ଏଥର ଭବିଷ୍ୟ ଦେଖିପାରିବ ନା? ଆଜି ଦେଖିହେବ ନାହିଁ, କାଲି ସାବିତ୍ରୀ ବ୍ରତ କରିସାରିଲା ପରେ ସମସ୍ତଙ୍କ ସାମ୍ନାରେ ମୁଁ ଦୁଇ ଝିଅଙ୍କର ଭବିଷ୍ୟ ଦେଖିବି, ନିଶ୍ଚିନ୍ତ କହିବି। ତାପରେ ସାବିତ୍ରୀ ବ୍ରତ ଯେତେବେଳେ ହେଉଛି, ସମସ୍ତେ ଘର ପରିବାର ଲୋକ ପୂଜା କରୁଛନ୍ତି। ଆଉ ସେହି ସମୟରେ ନନା ଆସିକି ପୂଜା କରୁଛନ୍ତି ଆଉ ସମସ୍ତେ ନମସ୍କାର ହୋଇ ସମସ୍ତଙ୍କୁ ନମସ୍କାର କରୁଛନ୍ତି।
ଆଉ ନିଜର ଦୀର୍ଘ ଜୀବନଯାପନ ସ୍ୱାମୀ ପାଇଁ କରୁଛନ୍ତି। କାରଣ ଗୌରୀ କହୁଛନ୍ତି, କେଦାରଙ୍କୁ କେମିତି ମୁଁ ଶଙ୍ଖା ସିନ୍ଦୁର ନେଇ ଅହରାଣୀରେ ଯିବି ଆଉ ମୋ ସ୍ୱାମୀ ପାଇଁ ମୋର ଏସବୁ କରିବା କଥା କହିକି ସେ ନିଜେ ନମସ୍କାର ହେଉଛନ୍ତି। ଏପଟରେ ବୀଣା କହୁଛନ୍ତି, ଚନ୍ଦନ ଗୌରୀ ଦିଦିଙ୍କ କଥାରେ ଭାସୁଛନ୍ତି ଆଉ ତାଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଦିଅ। ଆଉ ସ୍ୱପ୍ନା କହୁଛନ୍ତି, ତମ ଭଳି ସ୍ୱାମୀ ପାଇକି ମୋ ଜୀବନ ଧନ୍ୟ ହେଇଯାଇଛି, ମୁଁ କାହାର ବି ଆଉ କିଛି ବି ଚିନ୍ତା କରିବି ନାହିଁ, ସବୁ ଜନ୍ମରେ ତୁମକୁ ସ୍ୱାମୀ ରୂପେ ପାଉଥାଏ, ଏ କଥା କହୁଛନ୍ତି। ତାପରେ ଏପଟରେ ଗୌରୀ ନମସ୍କାର ହେଉଛନ୍ତି ଆଉ ସମସ୍ତେ ସମସ୍ତଙ୍କୁ ନମସ୍କାର ହେଲା ପରେ ଭୋଗ ନିଜକୁ ନିଜେ ଖାଉଛନ୍ତି। ତାପରେ ଶିବାଲିକା ମାଉସୀଙ୍କ ପାଖକୁ ଆସୁଛନ୍ତି ଯେ କ'ଣ କରିବା, ଏଥର ଗୋଟେ କାମ ଆମର ରହିଗଲା ଆଉ ସେ କାମଟାକୁ ଆମକୁ ପୂରଣ କରିବାକୁ ପଡ଼ିବ। ତାପରେ ଯେତେବେଳେ ଶିବାଲିକା ମାଉସୀକୁ ସ୍ୱପ୍ନା କହୁଛନ୍ତି, ଆମେ ଏଥର ଝିଅମାନଙ୍କର ଭବିଷ୍ୟବାଣୀ ଦେଖିବା। ଶିବାଲିକାଙ୍କୁ ଯେତେବେଳେ ଆଣିକି ଦେଉଛନ୍ତି ଶିବିକାର ନା ଦିବ୍ୟାର ଦେଖିବା। ତାପରେ ମାଧବୀ କହୁଛନ୍ତି, ମୁଁ ମୋ ନାତୁଣୀ ଘରର ଝିଅ ଶିବିକାର ଦେଖିବାକୁ ଚାହୁଁଛି। ଆଉ ଏଇ କଥା ପାଇଁ ଯେତେବେଳେ ଶିବାଲିକାକୁ କହୁଛନ୍ତି, ଶିବାଲିକା ଦେଖିକି କହୁଛନ୍ତି ଯେ ଶିବିକା ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ହେବ ଆଉ ସମସ୍ତଙ୍କ କଥା ମାନିବ ଆଉ ସମସ୍ତଙ୍କ କଥାକୁ ମାନ ସମ୍ମାନ ରଖିବ ଆଉ ଧ୍ୟାନ ରଖିବ, ବହୁତ ବଡ଼ ସ୍ୱାଭିମାନୀ ହେବ ଆଉ ବିଜନେସକୁ ସମ୍ଭାଳିବ ଆଉ ଆଗକୁ ନେବ, ଏ କଥା ସେ କହୁଛନ୍ତି। ତାପରେ ଯେତେବେଳେ ଏବେ ଦିବ୍ୟାର ପାଳି ଆସିଛି, ଦିବ୍ୟାକୁ ଦେଖିଲା ପରେ ଦିବ୍ୟାର ଦିବ୍ୟ ଶକ୍ତି ବାବଦରେ ଏ କଥା ଜାଣିଲା ପରେ ନିଜେ ଶିବାଲିକା ଏବେ କ'ଣ କରିବେ? ଘର ପରିବାର ସାମ୍ନାରେ କ'ଣ ଦିବ୍ୟାର ଭବିଷ୍ୟବାଣୀ ଘର ପରିବାର ଆଗରେ କହିବେ କି? ଆଉ କହିଲା ପରେ ଗୌରୀ କ'ଣ ନିଷ୍ପତ୍ତି ନେବେ? ଆଉ ଗୌରୀ କ'ଣ ଜାଣିପାରିବେ ପ୍ରକୃତରେ ଦିବ୍ୟାର ଦିବ୍ୟ ଶକ୍ତି, ଦିବ୍ୟା ହିଁ ମୋ ନିଜ ଝିଅ ଆଉ ମୁଁ ତା ମା ବୋଲି ଏତେ ଦିନର ପୂରଣ ହେବ କି ସଫଳତା ତାଙ୍କୁ?